ହଳଦୀ ଗ୍ରାମରେ କାଳବୈଶାଖୀରେ ଉଡ଼ିଗଲା ଘର ଛପର। ଝିଅ ବାହାଘର, ଏହାକୁ ନେଇ ଚିନ୍ତାରେ ପରିବାର। ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ହଳଦୀ ଗ୍ରାମରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଚାରୋଟି ଘରର ଆଜବେଷ୍ଟସ ଛପର ଉଡ଼ିଯାଇଥିବା ବେଳେ ଭୈରବ ମନ୍ଦିର ଓ ନୂତନ ଭାବେ ନିର୍ମିତ ଭୋଗ ମଣ୍ଡପର ଟିଣ ଛପର ଉଡ଼ିଯାଇଛି। ହଳଦୀ ଗ୍ରାମର ଦୀନବନ୍ଧୁ ନାୟକଙ୍କ ଝିଅ ବାହାଘର ରବିବାର ଥିବାବେଳେ କାଳବୈଶାଖୀ ପ୍ରଭାବରେ ଘରର ଛପର ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇ ମୂଲ୍ୟବାନ ଆସବାବପତ୍ର ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି। କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ସହିତ ପ୍ରବଳ ପବନ ହୋଇଥିଲା। ପବନର ଗତି ଏତେ ତୀବ୍ର ଥିଲା ଯେ ହଳଦୀ ଗ୍ରାମର ଦୀନବନ୍ଧୁ ନାୟକ, ବାଲଚନ୍ଦ ଜାନି, ଜଗବନ୍ଧୁ ଜାନି ଓ ଜୟସିଂ ଭତରାଙ୍କ ଘର ଆଜବେଷ୍ଟସ ଉଡ଼ିଯାଇଥିଲା। ଆଜବେଷ୍ଟସ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲା। କୁଆପଥର ବର୍ଷା ସହ ପବନ ବହୁଥିବାରୁ କ୍ଷତିଗ୍ରସ୍ତ ଚାରୋଟି ପରିବାର ପଡ଼ୋଶୀଙ୍କ ଘରଗୁଡ଼ିକରେ ଆଶ୍ରୟ ନେଇଥିଲେ। ରାତି 8ଟାରେ କାଳବୈଶାଖୀର ପ୍ରଭାବ କମିବା ପରେ କ୍ଷତିଗ୍ରସ୍ତ ପରିବାର ନିଜ ଘରକୁ ଯାଇ ଦେଖିବା ବେଳକୁ ଘର ମଧ୍ୟରେ ଥିବା ଖାଦ୍ୟଶସ୍ୟ ସହ ବହୁ ମୂଲ୍ୟବାନ ଆସବାବପତ୍ର ସବୁ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଇଥିବା ଦେଖିଥିଲେ। ଗ୍ରାମର ଦୀନବନ୍ଧୁ ନାୟକଙ୍କ ଝିଅ ଚୁମୁକିଙ୍କ ବାହାଘର ରବିବାର ଥିବାବେଳେ ବିବାହ କାର୍ଯ୍ୟ କିଭଳି ହେବ ସେ ନେଇ ପରିବାର ଚିନ୍ତାରେ ପଡ଼ିଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ତରଫରୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଦୀନବନ୍ଧୁ ନାୟକ।
ଆଚ୍ଛା, ଏଇ ଘର କେମିତି?
ଇଟା ଆମର ନନୀକି ମ୍ୟାରେଜ ଦେବାଟାଇ।
ହଁ।
ତେବେ କାଲିକି ମ୍ୟାରେଜ ଅଛି। ସରକାର ଲୋକ ଆସିଲେ ଅମିନି ରିବିନି ପୁରା ଟାମନ ଆରି ଜରି ଦେଲାଇ।
ଏଇ ଘର ମାନେ କେବେ ଉଡ଼େଇଲା?
ଇଟା ଉଡ଼େଲା ଆଜ୍ଞା, କାଲି ଉଡ଼େଲା।
କାଲି ଉଡ଼େଇଲା।
ହଁ, କାଲି ଉଡ଼େଲା।
ଏବେ କାଇଟା ଚାହିଁବା?
ଆମେ ଏବେ ଆମେ ଘର ଆକା ଚାହିଁବୁ ଆଜ୍ଞା। ସରକାର ଦେଲେ ଆମକେ ବଲ ଲାଗତା ପର ଲାଗସି। ସବୁ ଲୋକ ତ ସରକାର ଦେବାଇଛି, ଆମକେ ନାଇଁ ଦେବାଇ ବୋଲି କେନ୍ତା କରିଛି? ଦେବାର ଅଛି ନା, ତେବେ ତ ବଲ ପାଇବୁ।
ହେଲେ ସରକାର ବାସନ ସେଟା ଜରିଆ କରିଲାଗ ମିଳିଲା ତମକୁ?
ହଇ ଆଜ୍ଞା।
ଆଉ କିଛି ସୁବିଧା ନାହିଁ?
କିଛି ନାଇଁ ମିଲେ ଆଜ୍ଞା, ଜରି ଆକା ମିଳିଲା ସେ। ଆରି ଆମର ଚଚରାଗୁଡ଼ା ପଞ୍ଚାୟତ I, Dabugaon ଆମର ବ୍ଲକ I, Nabarangpur ଜିଲ୍ଲା I, Baigaon post I.
Nabarangpur Gagan ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।